ନୂଆବର୍ଷରେ ବଢ଼ିବ ଶୀତର ପ୍ରକୋପ। ଜାନୁଆରୀ 1 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜାନୁଆରୀ 1ରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ସୁନ୍ଦରଗଡ଼, କନ୍ଧମାଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷର ଶେଷ ଦିନ 31 ତାରିଖ ପାଇଁ 7 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି ହୋଇଛି। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। 10 ଡିଗ୍ରୀ ତଳେ 15 ସହରର ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ କରାଯାଇଛି।
ତାରିଖ ଆଡ଼କୁ ଫଗ୍ ରହିବାର ସମ୍ଭାବନା ରହିଛି। ଯେମିତି 31 ତାରିଖରେ ଫଗ୍ ରହିବ, ମାନେ 1 ତାରିଖରେ ଅର୍ଲି ମର୍ଣ୍ଣିଂ, ଭୋର କିମ୍ବା ସକାଳ ସୁଦ୍ଧା ଫଗ୍ ଦେଖାଯିବାର ସମ୍ଭାବନା ରହିଛି। ଯେମିତିକି ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମଧ୍ୟ ରହିବାର ସମ୍ଭାବନା ରହିଛି। ଆଉ ତା ସହିତ କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ ଫଗ୍ ଦେଖାଯିବାର ସମ୍ଭାବନା ରହିଛି। 2 ତାରିଖ ସକାଳ ସୁଦ୍ଧା ମଧ୍ୟ ଫଗ୍ ରହିବ, ଯେମିତିକି ଝାରସୁଗୁଡ଼ାରେ, କଳାହାଣ୍ଡିରେ, କନ୍ଧମାଳରେ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ ଡେ 5ରେ ମଧ୍ୟ, ଯେମିତିକି ଆମର 3 ତାରିଖ ସକାଳ ସୁଦ୍ଧା ଫଗ୍ ରହିବ। ଫଗ୍ ମୋଷ୍ଟଲି କମିଯିବ, କିନ୍ତୁ ଜଗତସିଂହପୁର ଜିଲ୍ଲାରେ କାଁ ଭାଁ ସ୍ଥାନରେ ହେଇପାରେ। ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ ଫଗ୍ ଦେଖାଯିବାର ସମ୍ଭାବନା ରହିଛି।